ଚୀନ ଓ ଭିଏତନାମରେ ପ୍ରଳୟ ରଚିଲା ସୁପର ଟାଇଫୁନ ୟାଗି। ଏସିଆର ସବୁଠାରୁ ଭୟଙ୍କର କୁହାଯାଉଥିବା ଏହି ଝଡ଼ବାତ୍ୟାରେ ଚୀନର ହାଇନାନ ଓ ଗୁଆଙ୍ଗଦୋଙ୍ଗରେ ତାଣ୍ଡବ ହୋଇଛି। ଫିଲିପାଇନ୍ସରେ ବି ପଡ଼ିଛି ବାତ୍ୟାର ପ୍ରଭାବ। ପବନର ବେଗ ଘଣ୍ଟା ପ୍ରତି 234 କିଲୋମିଟର ବୋଲି ସୂଚନା ମିଳିଛି। ବାତ୍ୟାର କେନ୍ଦ୍ରସ୍ଥଳରେ ଏହାର ବେଗ ଘଣ୍ଟା ପ୍ରତି ଥିଲା 160 କିଲୋମିଟର। ହାଇନାନ ଓ ଫିଲିପାଇନ୍ସରେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ସେହିପରି ଭିଏତନାମର ଉପକୂଳ ସହର ତଥା ଇଣ୍ଡଷ୍ଟ୍ରିଆଲ ହବ୍ ହାଇପୋଙ୍ଗରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବାତ୍ୟା ଯୋଗୁଁ ହଜାର ହଜାର ଘର ନଷ୍ଟ ହୋଇଥିବା ବେଳେ ଅସଂଖ୍ୟ ଗଛ ଉପୁଡ଼ି ପଡ଼ିଛି। ଲକ୍ଷାଧିକ ଲୋକ ବେଘର ହୋଇଛନ୍ତି। ସେପଟେ ଟାଇଫୁନ ୟାଗି ଲାଗି ବିପର୍ଯ୍ୟୟ ପ୍ରଶମନ ଟିମ୍କୁ ଆଲର୍ଟ କରିଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ଚଳିତ ବର୍ଷ ଏହିସବୁ ଅଞ୍ଚଳରେ ଘଟିଥିବା ମହାବାତ୍ୟା ମଧ୍ୟରୁ ଏହା ହେଉଛି 11ତମ। ଧନ ଜୀବନର ସୁରକ୍ଷାକୁ ଅଗ୍ରାଧିକାର ଦେବା ଲାଗି ସତର୍କ କରାଇଛନ୍ତି ଜିନପିଙ୍ଗ। ଚୀନରେ ଭିତ୍ତିଭୂମି, ପରିବହନ, ବିଦ୍ୟୁତ୍, ଯୋଗାଯୋଗ ଆଦି କ୍ଷେତ୍ରକୁ ତୁରନ୍ତ ସଜାଡ଼ିବା ଲାଗି ପରାମର୍ଶ ଦେଇଛନ୍ତି ଜିନପିଙ୍ଗ। ହାଇନାନ ଓ ଗୁଆଙ୍ଗଦୋଙ୍ଗକୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ପଠାଯାଇଛି। ଟାଇଫୁନ ଯୋଗୁଁ ହାଇନାନ, ଗୁଆଙ୍ଗଦୋଙ୍ଗ, ଗୁଆଙ୍ଗସି ପ୍ରଭାବିତ ହୋଇଛନ୍ତି 12 ଲକ୍ଷ ଲୋକ। ସେହିପରି ସୁପର ଟାଇଫୁନ ଯୋଗୁଁ ବିମାନ, ଟ୍ରେନ୍, ଜାହାଜ ସେବା ଗୁରୁତର ପ୍ରଭାବିତ ହୋଇଛି। ଭିଏତନାମର ହାଇପୋଙ୍ଗ, ଥାଇବିନ୍, ହାନୋଇରେ ବି କ୍ଷତି ଘଟାଇଛି ଟାଇଫୁନ। ପ୍ରଧାନମନ୍ତ୍ରୀ ଫାମ୍ ମିନ୍ ଚିନ୍ ସ୍ଥିତି ସମୀକ୍ଷା କରିଛନ୍ତି। ପ୍ରାୟ 5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।